ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାସେଞ୍ଜର ଟ୍ରେନ୍ରେ ନିଆଁ। କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜରରେ ଅଗ୍ନିକାଣ୍ଡ। ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଛି। ହରିଚନ୍ଦନପୁର ଚିଲିକିଧର ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନିଆଁ କେମିତି ଲାଗିଲା ତାହା ଏଯାଏ ଜଣାପଡ଼ିନାହିଁ। ପାସେଞ୍ଜର ଟ୍ରେନ୍ରେ ନିଆଁ ଖବର ଆସୁଛି। କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜରରେ ଅଗ୍ନିକାଣ୍ଡ ଏବଂ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଥିବା ସୂଚନା ହସ୍ତଗତ ହେଉଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଟ୍ରେନ୍ର ନିଆଁକୁ ଆୟତ୍ତ କରାଗଲାଣି କି?
ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଟ୍ରେନରେ ଯୋଉ ଲଗେଜ ବଗିରେ ନିଆଁ ଲାଗିଛି, ତାକୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହେଇନି ଏବଂ ଆହୁରି କିଛି ସମୟ ଲାଗିବ, ହୁଏତ ଆହୁରି କିଛି ଘଣ୍ଟା ଲାଗିପାରେ, ଯାହା ଆମକୁ ବର୍ତ୍ତମାନ ସୂଚନା ମିଳୁଥିଲା। ଏବଂ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ସମସ୍ତ ଯାତ୍ରୀ ଟ୍ରେନର, କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଟ୍ରେନଟି ବର୍ତ୍ତମାନ ହରିଚନ୍ଦନପୁର ନିକଟ ଚିଲିକିଧରା ଷ୍ଟେସନରେ ଅଟକିକି ରହିଛି। ଯାତ୍ରୀମାନେ ମଧ୍ୟ ଅଟକି ରହିଛନ୍ତି ଏବଂ ଦୁଇଟି ଦମକଳ ବାହିନୀ, ଯୋଉଟା କୁହାହଉଛି ଯେ ହରିଚନ୍ଦନପୁର ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ କେନ୍ଦୁଝରରୁ ମଧ୍ୟ ଆମକୁ ଯାହା ସୂଚନା ମିଳିଛି, ଏକ ଦମକଳ ବାହିନୀ ଅତି ଶୀଘ୍ର ପହଞ୍ଚିବ।
ଅଭୟ, ରେଳବାଇ ପକ୍ଷରୁ ସେମିତି କିଛି କୁହାଗଲାଣି କି ନିଆଁ କଣ ପାଇଁ ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା?
କେଉଁ ପରିସ୍ଥିତିରେ ଲାଗିଲା ଏପର୍ଯ୍ୟନ୍ତ ଜଣାପଡିନି, ଯେହେତୁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଆମେ ସୂଚନା ଦେବା ଦର୍ଶକମାନଙ୍କୁ ଯେ ସେଠାରେ ଜିଆରପି ପୋଲିସ ଏବଂ ହରିଚନ୍ଦନପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ନିଆଁ ଲିଭା କାର୍ଯ୍ୟ ସରିନାହିଁ, ଏହାପରେ ଲଗେଜ ବଗିରେ କଣ ଥିଲା, କୌଣସି ଜ୍ୱଳନଶୀଳ ପଦାର୍ଥ ଥିଲା କି ନାହିଁ, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ଏବଂ ନିଆଁ ଲିଭା କାର୍ଯ୍ୟ, ନିଆଁ କଣ ପାଇଁ ଲାଗିଲା ତାର କାରଣ ସମ୍ପର୍କରେ ଜଣାପଡିବ।
ଅଭୟ, ଯୋଉ ଯାତ୍ରୀମାନେ ଥିଲେ ସେଇ ପାସେଞ୍ଜର ଟ୍ରେନରେ, ଯୋଉ ଯାତ୍ରୀମାନେ ଥିଲେ ସେମାନେ କିଛି କହିପାରୁଛନ୍ତି?
ଯେହେତୁ ସେମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କୌଣସି ପାସେଞ୍ଜର ବଗିରେ ନିଆଁ ଲାଗିନି, ଆପାତତଃ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଯେପରି ଏବଂ ଭଲ ଖବର ଯେ ଯାତ୍ରୀଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ସେ ଲଗେଜ ବଗିରୁ କୌଣସି ପାସେଞ୍ଜର ବଗିକୁ ନିଆଁ ଦେଇନି ଏବଂ ନିଆଁ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଯେହେତୁ ନିଆଁ ଲିଭା ବର୍ତ୍ତମାନ ଜାରି ରହିଛି, ତେବେ ନିଆଁ କଣ ପାଇଁ ଲାଗିଲା ସେ ନେଇକି କିଛି ବି ସ୍ପଷ୍ଟ କରାଯାଇ ନାହିଁ ରେଳବାଇ ବିଭାଗ ପକ୍ଷରୁ। ଅନ୍ୟପଟରେ ଚିଲିକିଧର ଷ୍ଟେସନ ନିକଟରେ ଟ୍ରେନ୍ ଅଟକିଛି। ହରିଚନ୍ଦନପୁର ଚିଲିକିଧର ଷ୍ଟେସନ ନିକଟରେ ଏବଂ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଯାଇଥିବା ସୂଚନା ହସ୍ତଗତ ହୋଇଛି। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆପଣମାନେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜରରେ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟକୁ ଜୋରଦାର କରିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଟ୍ରେନ୍ରୁ ବାହାର କରାଯାଇଛି ଏବଂ ଖୁସି ଖବର ରହୁଛି ଯାତ୍ରୀଙ୍କ ପାଇଁ, ଗୋଟେ ଆଶ୍ୱସ୍ତିର ଖବର ରହୁଛି, ଯେହେତୁ ଲଗେଜ ବଗିରେ ଟ୍ରେନ୍ରେ ନିଆଁ ଲାଗିଥିଲା ତାହା ପାସେଞ୍ଜର ବଗିକୁ କୌଣସି ପ୍ରକାରର ବ୍ୟାପି ନାହିଁ ଏବଂ ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି ଅଗ୍ନିଶମ ବିଭାଗ ତରଫରୁ ଏବଂ ରେଳବାଇ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ନିଆଁ କେଉଁ ପରିସ୍ଥିତିରେ ଲାଗିଲା, କେମିତି ଲାଗିଲା। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜରରେ ଅଗ୍ନିକାଣ୍ଡର ଖବର ପ୍ରସାରିତ ହୋଇଛି ଏବଂ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଥିବା ଖବର ହସ୍ତଗତ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆପଣମାନେ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ, ଅଗ୍ନିଶମ ବାହିନୀ ପୁରାପୁରି ଦମରେ ଲାଗି ପଡ଼ିଛନ୍ତି ଟ୍ରେନ୍ର ବଗିରୁ, ଲଗେଜ ବଗିରୁ ନିଆଁକୁ ଖୁବ୍ ଜଲ୍ଦି ଆୟତ୍ତ କରିବାକୁ। କିନ୍ତୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ହରିଚନ୍ଦନପୁର ଚିଲିକଧର ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ପାଇଁ ଆଜି କନକତୁରାରେ ହେବ ଆନ୍ଦୋଳନ। ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ସଂଗଠନ। ଝାରସୁଗୁଡ଼ା କନକତୁରାରେ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ସତ୍ୟାଗ୍ରହ ଏବଂ ଜାତୀୟ ରାଜପଥ ଅବରୋଧ। ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ନହେଲେ ଆଗାମୀ ଭବିଷ୍ୟତରେ ତାଙ୍କୁ କ୍ଷମା ଦିଆଯିବନି ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ କହିଛନ୍ତି। ସେପଟେ ନଦୀ ଅଧିକାର ସୁରକ୍ଷା ପାଇଁ ନଦୀ ସୁରକ୍ଷା ଫୋରମ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ସେ କହିଛନ୍ତି, ନଦୀ ଅଧିକାର କୌଣସି ରାଜ୍ୟର ନୁହେଁ, ଏଥିସହ ପ୍ରକୃତିର ଧାରାକୁ ବନ୍ଦ କରିବା ଅଧିକାର କାହାର ନାହିଁ। ଯଦି ଏଭଳି ହୁଏ ତା ବିରୋଧରେ ପୁରା ଦେଶକୁ ଏକାଠି କରି ସଂଗ୍ରାମ କରିବେ ବୋଲି ରାଜେନ୍ଦ୍ର ସିଂ କହିଛନ୍ତି।
ଏନେଇକି ଅଧିକ ଆଲୋଚନା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖପାତ୍ର ଅଛନ୍ତି ଆମ ସହିତ ପ୍ରସନ୍ନ ବିଷୋୟୀ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କନକତୁରାରେ ଆଜି ଆନ୍ଦୋଳନ ହେବାର ଅଛି, ମହାନଦୀ ବଞ୍ଚାଅ ସଂଗଠନ ତରଫରୁ ସତ୍ୟାଗ୍ରହର ମଧ୍ୟ ଆହ୍ୱାନ ଦିଆଯାଇଛି, କଣ କଣ ରହୁଛି ଆଜିର ସତ୍ୟାଗ୍ରହର ଆଭିମୁଖ୍ୟ ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ କଣ ନେବାକୁ ଯାଉଛି ମହାନଦୀ ବଞ୍ଚାଅ ସଂଗଠନ?
ଦେଖନ୍ତୁ, ଆଜି ଦିନ 9ଟାରୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର ସତ୍ୟାଗ୍ରହ ଆରମ୍ଭ କରିଛି। କନକତୁରା ଠାରେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି। ଆନ୍ଦୋଳନ ଟ୍ରେଲର ଦେଖେଇଛି, ସିନେମା ଆଗାମୀ ଦିନରେ ଆପଣମାନେ ଦେଖିବେ। ଜାତୀୟ ରାଜପଥ ଅବରୋଧ କରାଯାଇଛି, ଅର୍ଥନୈତିକ ଅବରୋଧ କରାଯାଇଛି। ସେ ଛତିଶଗଡ଼କୁ ମୁହଁ ତୋଡ଼ ଜବାବ ଦିଆଯିବ। କୌଣସି ପରିସ୍ଥିତିରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସାଲିସ କରିବ ନାହିଁ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଗତକାଲି ଯାହା ବିବୃତ୍ତି ରଖିଥିଲେ ତା ଉପରେ ଆପଣ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆମେ ଛତିଶଗଡ଼ ସରକାରଙ୍କୁ ଆଉ ରମଣ ସିଂଙ୍କୁ ଦୃଢ ଭାବରେ ନିନ୍ଦା କରୁଛୁ। ଏଭଳିଆ ମନ୍ତବ୍ୟ ସେ ଦୟାକରି ଦାୟିତ୍ୱହୀନ ମନ୍ତବ୍ୟ ଆଉ ଦିଅନ୍ତୁ ନାହିଁ। ମହାନଦୀର ପାଣି ଛତିଶଗଡ଼ ସରକାରଙ୍କର ନୁହେଁ କି ରମଣ ସିଂଙ୍କର ନୁହେଁ। ମହାନଦୀର ପାଣି ଓଡ଼ିଶାର ଏବଂ ଯୋଉ ଓଡ଼ିଶାର ନୁହେଁ କି ଛତିଶଗଡ଼ ନୁହେଁ, ଏହା ପ୍ରକୃତିର। ମହାନଦୀର ପ୍ରଭାବକୁ କୌଣସି କେହି ରୋକିପାରିବେ ନାହିଁ।
ତାହେଲେ ଛତିଶଗଡ଼ରେ ପ୍ରବେଶ କରି ମହାନଦୀ ବଞ୍ଚାଅ ବିରୋଧରେ ଆନ୍ଦୋଳନ, ମହାନଦୀ ବଞ୍ଚାଅ ସଂଗଠନରେ ଆନ୍ଦୋଳନ କରିବାକୁ ସେମିତି କିଛି ଷ୍ଟ୍ରାଟେଜି ପ୍ଲାନ୍ କରୁଛି କି ସଂଗଠନ?
ଏବଂ ମହାନଦୀ ବଞ୍ଚା ଶୁଣନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଦୃଢ ନିଷ୍ପତ୍ତି ନେଇଛି। କୌଣସି କଥାକୁ ବରଦାସ୍ତ କରାଯିବ ନାହିଁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମହାନଦୀର ଆନ୍ଦୋଳନ କରିବ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମେ ଦୃଢ ନିଷ୍ପତ୍ତି ନେଇକି ଆସିଛୁ। ଆଜି ଆପଣଙ୍କୁ ଆମେ ଝଲକ ଦେଖାଉଛୁ। ସାରା ଓଡ଼ିଶାବାସୀ ଏକ ଅଛନ୍ତି। ଛତିଶଗଡ଼କୁ ଜବାବ ଦେବେ, ରମଣ ସିଂଙ୍କୁ ଜବାବ ଦେବେ ଏବଂ ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ଜୋରଦାର କରିବୁ। ଆଜି ଅର୍ଥନୈତିକ ଅବରୋଧ ସ୍ୱରୂପ ତାଙ୍କୁ ଟ୍ରେଲର ଦେଖେଇଛୁ। ଆଗାମୀ ଦିନରେ ରମଣ ସିଂଙ୍କୁ ଦୃଢ ଜବାବ ଦିଆଯିବ। ଓଡ଼ିଶାବାସୀ ରମଣ ସିଂଙ୍କୁ ଦୃଢ ଜବାବ ଦେବେ। ଓଡ଼ିଶାବାସୀ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଛାତ୍ର, ଯୁବକ, ଆଇନଜୀବୀ, ବ୍ୟବସାୟୀ, କର୍ମଚାରୀ ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ବିଷୋୟୀ, ଶ୍ରୀଯୁକ୍ତ ବିଷୋୟୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ମୁଖପାତ୍ର ପ୍ରସନ୍ନ ବିଷୋୟୀ ଥିଲେ ସେ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିବାଦୀୟ ବୟାନ ରହିଛି ତା ଉପରେ ମଧ୍ୟ ଦୃଢ଼ ସମାଲୋଚନା କରିଛନ୍ତି ଶ୍ରୀଯୁକ୍ତ ବିଷୋୟୀ ଏବଂ ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ସଂଗଠନ। ସକାଳ 9ଟାରୁ ଆରମ୍ଭ ହୋଇଯାଇଛି ସତ୍ୟାଗ୍ରହ ପ୍ରକ୍ରିୟା ଏବଂ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଝାରସୁଗୁଡ଼ା କନକତୁରାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଦେଶବ୍ୟାପୀ ବନ୍ଦ ରହୁଛି ସମସ୍ତ ବ୍ୟାଙ୍କ। ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦେଶରେ ବ୍ୟାଙ୍କ ଏବଂ ଏଟିଏମ୍ ସେବା ଗୁରୁତର ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ବେତନ ବୃଦ୍ଧି ଦାବି ଆଲୋଚନା ବିଫଳ ହେବା ପରେ ଧର୍ମଘଟକୁ ଓହ୍ଲାଇଛନ୍ତି ସରକାରୀ ବ୍ୟାଙ୍କ କର୍ମଚାରୀ। ଧର୍ମଘଟକୁ All India Bank Officers Confederation AIBOC, All India Bank Employees Association AIBEA, National Organisation of Bank Workers ବା ଏନ୍ଓବିଡବ୍ଲ୍ୟୁ ସମର୍ଥନ କରିଛନ୍ତି। ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ପ୍ରାୟ 40,000 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଏବଂ ଦେଶବ୍ୟାପୀ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ପୂର୍ବରୁ ଡାକରା ଦିଆଯାଇସାରିଛି। ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ସମସ୍ତ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। ତେବେ ଏଥିଯୋଗୁଁ ଦେଶରେ ବ୍ୟାଙ୍କ ଏବଂ ଏଟିଏମ୍ ସେବା ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ବେତନ ବୃଦ୍ଧି ଦାବି ଆଲୋଚନା ବିଫଳ ହେବା ପରେ ଧର୍ମଘଟକୁ ଓହ୍ଲାଇଛି ସରକାରୀ ବ୍ୟାଙ୍କ କର୍ମଚାରୀମାନେ। ତେବେ ବହୁତ ଗୁଡ଼ିଏ ସଂଗଠନ ତରଫରୁ ମଧ୍ୟ ସମର୍ଥନ ମିଳିଛି ଧର୍ମଘଟକୁ। All India Bank Officers Confederation AIBOC, All India Bank Employees Association AIBEA, National Organisation of Bank Workers ବା ଏନ୍ଓବିଡବ୍ଲ୍ୟୁ ଏହାକୁ ସମର୍ଥନ କରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ, ଓଡ଼ିଶାରୁ ପ୍ରାୟ 40,000 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆଜିଠାରୁ ଏବଂ ଦେଶବ୍ୟାପୀ ବନ୍ଦ ରହିବ 2 ଦିନ। ସମସ୍ତ ବ୍ୟାଙ୍କ 30 ଏବଂ 31 ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦେଶରେ ବ୍ୟାଙ୍କ ଏବଂ ଏଟିଏମ୍ ସେବା ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ବେତନ ବୃଦ୍ଧି ଦାବି ଆଲୋଚନା ବିଫଳ ହେବା ପରେ ଧର୍ମଘଟକୁ ଓହ୍ଲାଇଛନ୍ତି ସରକାରୀ ବ୍ୟାଙ୍କ କର୍ମଚାରୀ। ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ ପ୍ରାୟ 40,000 କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟର ଡାକରା ଦିଆଯାଇଛି ଏବଂ ବିଭିନ୍ନ ସଂଗଠନ ଏହି ବ୍ୟାଙ୍କ ଧର୍ମଘଟକୁ ସପୋର୍ଟ ମଧ୍ୟ କରିଛନ୍ତି। ସାଧାରଣ ଲୋକଙ୍କ ଉପରେ କେମିତି ଏ ପ୍ରଭାବ ରହିବ?
ଦେଖନ୍ତୁ, ଇନ୍ ଜେନେରାଲ 2 ଦିନ ପୂର୍ବରୁ 2 ଦିନର ଯୋଉ ଷ୍ଟ୍ରାଇକକୁ ନେଇକରି ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା, ଲୋକ ଜାଣିଛନ୍ତି ଏ ସମ୍ପର୍କରେ। କିନ୍ତୁ ବ୍ୟାଙ୍କ ବନ୍ଦ ହେଲେ ଇନ୍ ଜେନେରାଲ ଲୋକମାନେ ହଇରାଣ ହୁଅନ୍ତି। ଯେତେ ପ୍ରସ୍ତୁତ ହେଲେ ମଧ୍ୟ ବ୍ୟାଙ୍କରେ ଯେତିକି କାମ ଥାଏ ସେତିକି ପ୍ରସ୍ତୁତି ହେଇନଥାଏ ଲୋକମାନଙ୍କ ଦ୍ୱାରା। ଏଇଠି ଏମ୍ପ୍ଲୟିଜ ମାନେ ସାମିଲ ହେଇଛନ୍ତି ଆମ ସାଙ୍ଗରେ। ଏମିତି କଣ ଜରୁରତ ପଡିଲା, ଏମିତି କଣ ବାଧ୍ୟତା ଆସିଲା, ସେମାନେ ରାଜରାସ୍ତାକୁ ଆସିଲେ? କଣ କହିବେ ଭାଇ? ଆପଣ ଜାଣିଛନ୍ତି ଆପଣ ଇମର୍ଜେନ୍ସି ସେବା ଅଛି, ଆପଣ କେମିତି ଆସିଲେ ରାଜରାସ୍ତାକୁ? ଆପଣ ଜାଣିନାହାନ୍ତି ଲୋକମାନେ ହଇରାଣ ହେବେ? ଏମିତି କଣ ଆପଣଙ୍କ ଡିମାଣ୍ଡ ଅଛି ଯୋଉଟା ପୂରଣ ହେଇପାରୁନି?
ଆମର ସାର୍ ଦ୍ୱିପାକ୍ଷିକ ରାଜିନାମା 1 ନଭେମ୍ବର 2017ରୁ ଆମର ଡ୍ୟୁ ଅଛି। ସେଇ ସମୟରେ ଆମେ ଦାବି କରି ଆସୁଛୁ ଯେ ଆମର ଗୋଟେ ଡିସେଣ୍ଟ ୱେଜ୍ ରିଭିଜନ ହଉ। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହି ଆସୁଛୁ, ଲୋକଙ୍କ ସାଙ୍ଗରେ ରହି ଆସୁଛୁ, ଜନଧନ, ମୁଦ୍ରା ଲୋନ୍, ଯେତେ ସବୁ ପ୍ରକାର ଆମେ ସେବା କରି ଆସୁଛୁ। କିନ୍ତୁ ଆମର ଯେତେବେଳେ ୱେଜ୍ ରିଭିଜନଟା ବା ଦରମା ବୃଦ୍ଧି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କହିଲୁ, ଗଭର୍ଣ୍ଣମେଣ୍ଟ ଗୋଟେ ହାସ୍ୟାସ୍ପଦ ଅଫର 2%, ଯୋଉଟାକି ନିହାତି ହାସ୍ୟ।
ଟାଳଟୁଳ ନୀତି ଯୋଗୁଁ ଆପଣମାନେ ବାଧ୍ୟ ହେଲେ ଆସିବା।
ହଁ।
କିନ୍ତୁ ଆପଣ ଜାଣିଛନ୍ତି ନା ଲୋକମାନେ ହଇରାଣ ହେବେ, ଆପଣ ଟିକେ ଅପେକ୍ଷା କରିପାରିଥାନ୍ତେ ନା ନାଇଁ? ସମ୍ଭବ ହେଲାନି?
ନା, ସେ ବିଷୟରେ ବହୁତ ଆଲୋଚନା ହେଇଛି, ଇଏ କରିକି ଆଇବିଏ କୁ ଇଏ କରାହେଇଛି, ବସିକି ଗୋଟେ ଆଲୋଚନା ମାଧ୍ୟମରେ ଶୀଘ୍ର ସେଟଲମେଣ୍ଟ କର ବୋଲି। କିନ୍ତୁ
କେତେ ବର୍ଷ ହେଲାଣି ଆପଣ ଟାଇମ ଦେଇଥିଲେ, କିନ୍ତୁ ସେଇ ଟାଇମ ଭିତରେ ହେଲାନି। କେତେ ବର୍ଷ ହେଲାଣି?
1 ନଭେମ୍ବର 2017 ଭିତରେ ହବାର ଥିଲା। ଗଭର୍ଣ୍ଣମେଣ୍ଟ ଆସୁରାନ୍ସ ଦେଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରେ ରାଜି ହେଲେନି।
ଆସୁରାନ୍ସ ଦେଇଥିଲା, ରାଜି ହେଲାନି, ଆପଣମାନେ ରାଜରାସ୍ତାକୁ ଆସିଲେ। ମ୍ୟାଡାମ, କିନ୍ତୁ ଲୋକ ହଇରାଣ ହେବେ, ସେ ଉତ୍ତର କିଏ ରଖିବ? ଆପଣମାନେ ରଖିବେ?
ନାଇଁ, ଆମେ ଶୃଙ୍ଖଳିତ ଭାବରେ କରୁଛୁ। 2 ଦିନ ଆମେ ଟାଇମ ଦେଇଛୁ। ଯଦି ଅଥରିଟିଜ ମାନେ ଏଥିରେ ରାଜି ହେଇଯାଉଛନ୍ତି, ତାହେଲେ ଆମେ back to bank.
Emergency service, ଆପଣମାନେ ଆସିଲେ ରାଜରାସ୍ତାକୁ ଅନ୍ୟମାନଙ୍କ ଭଳି, ଲୋକ ହଇରାଣ ହେବେ, ଏଇଟା ଦୁଃଖଦ କଥା ନୁହେଁ?
ନାଇଁ, ଏଇଟା ଠିକ, ଆମେ ବୁଝୁଛୁ, କିନ୍ତୁ ଆମେ ବି କିଛି
ଆମର ବି ଅଛି, ଗଭର୍ଣ୍ଣମେଣ୍ଟ ବିକଳ୍ପ ବ୍ୟବସ୍ଥା ରଖିଛି, ଯେମିତିକି ଏଟିଏମ୍, ଇଣ୍ଟରନେଟ ବ୍ୟାଙ୍କିଂ, ଲୋକମାନେ ସେମାନେ ସବୁ ୟୁଜ କରିବେ।
ଏଟିଏମ୍, ଇଣ୍ଟରନେଟ ବ୍ୟାଙ୍କିଂ ୟୁଜ କରିହେବ। ଆମ ସାଙ୍ଗରେ ଅଛନ୍ତି ବ୍ୟାଙ୍କ ସଂଘର ନେତା। ସାର୍, କଣ କହିବାକୁ ଚାହିଁବେ ଆପଣ? କଣ ଏମିତି ଡିମାଣ୍ଡ ରହିଲା, କଣ ପୂରଣ ହେଲା ନାହିଁ, ଆପଣ ରାଜରାସ୍ତାକୁ ଆସିଲେ?
ନାଇଁ, ଆମର ଡିମାଣ୍ଡ ତ ବହୁତ କମ ଥିଲା ଯେ ଆମ ସାଙ୍ଗରେ ଆଇବିଏ ଗୋଟେ କଥାବାର୍ତ୍ତା ଆରମ୍ଭ କରୁ, ବେତନ ବୃଦ୍ଧି ବିଷୟରେ ଗୋଟେ କଥାବାର୍ତ୍ତା ଆରମ୍ଭ କରୁ, ଯାହାକି ନ୍ୟାୟସମ୍ମତ ରହିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଭଳି ପ୍ରତ୍ୟେକ ବେତନ ବୃଦ୍ଧିରେ ସମସ୍ତ ଅଫିସରଙ୍କୁ ନିଆଯାଏ, ଏଥର ମଧ୍ୟ ବେତନ ବୃଦ୍ଧିର ଦାୟରାକୁ ସମସ୍ତ ଅଫିସରଙ୍କୁ ନିଆଯାଉ। ଏଇ ଯୋଡ଼ିଏ ଦାବି।
କୋଉ କୋଉ ଫୋରମରେ ଆପଣ ଡିମାଣ୍ଡ କଲେ, ଆଲୋଚନା ହେଇଛି କି ନାହିଁ, ଏବଂ ଆପଣ ହଠାତ୍ କେମିତି ଏମିତି ନିଷ୍ପତ୍ତି ନେଲେ ନା ଆଗରୁ ପୁରା ସିଷ୍ଟମେଟିକ ଆପଣ ରହିଥିଲେ 2 ଦିନ ଆମେ ବନ୍ଦ କରିବା?
ଦେଖନ୍ତୁ, ଏ ବିଷୟରେ ହଠାତ୍ ନିଷ୍ପତ୍ତି ନିଆଯାଇ ନାହିଁ। ଗଣମାଧ୍ୟମ ଗୁଡ଼ିକ କିଭଳି ଭାବରେ ଏହାକୁ ଏଡେଇ ଯାଇଛନ୍ତି ସେ ଗୋଟେ ଅଲଗା କଥା। କାରଣ ଗତ 16 ତାରିଖ ଦିନ ନୋଟିସ ଦିଆଯାଇଛି, ତାପରେ 28 ତାରିଖ ଦିନ କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟ ତରଫରୁ ଆପୋଷ କଥାବାର୍ତ୍ତା କରିବା ପାଇଁ ସ୍ଥିର କରାଯାଇଥିଲା। ସେଥିରେ ଆଇବିଏ ଏବଂ ଆମ ନେତୃବୃନ୍ଦ ଯୋଗ ଦେଇଥିଲେ। ସେଥିରେ ଆମର ଦାବିର ଯୁକ୍ତିଯୁକ୍ତତା ଜାଣି କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟ ଆଇବିଏକୁ କହିଥିଲେ ଯେ ଆପଣ
ବର୍ତ୍ତମାନ ଆଜ୍ଞା ଆମେ ଦେଖିବା, ଆପଣମାନେ ଏଇ ଯୋଉ 2 ଦିନ ପୁରା କଣ୍ଟିନ୍ୟୁ କରିବେ ଏବଂ ମଝିରୁ କେବେ ବି ବନ୍ଦ ହବାର ନାହିଁ, ଲୋକଙ୍କୁ ମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କୁ ଆଉ ସୁଯୋଗ ଦେବାର ନାହିଁ।
ଦେଖନ୍ତୁ, ଲୋକଙ୍କୁ ଗ୍ରାହକ ସେବା ଯୋଗାଇ ଦେବା ହେଲା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। କାରଣ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଲୋକମାନଙ୍କ ଠାରୁ ତାଙ୍କର ପଇସା ଆଦାୟ କରନ୍ତି। ଆମକୁ ତ ସେ ପଇସା ଆମେ ନଉନି, ସେ କର୍ତ୍ତୃପକ୍ଷ ନିଅନ୍ତି।
କିନ୍ତୁ ଆପଣମାନେ ସବୁ ତ ଅପରେଟ କରନ୍ତି।
ଆମେ ଅପରେଟ କରୁ ବୋଲି ସେଥିପାଇଁ ତ ଆମେ
ଏଇ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସରକାର ଏଇ ଭିତରେ ଛନ୍ଦି ହେଇକି ଲୋକମାନେ ହଇରାଣ ହେବେ, ଏଇଟା ଆପଣଙ୍କୁ ଖରାପ ଲାଗୁନି?
ନାଇଁ, ଆମେ ଶୁଣନ୍ତୁ, ଆମର କାମ ହେଲା ଆମେ ଜଣେ ଶ୍ରମିକ ହିସାବରେ ଆମକୁ ଯଦି ଉପଯୁକ୍ତ ପାରିଶ୍ରମିକ ନ ମିଳିବ ତାହେଲେ ଆମେ କାମ କରିବୁନି।
ଆଲୋଚନାକୁ ଡାକିଲେଣି କି ବର୍ତ୍ତମାନ ଆପଣ ଷ୍ଟ୍ରାଇକରେ ଆସିଗଲେଣି?
ଏପର୍ଯ୍ୟନ୍ତ ଆମକୁ ଏ ବିଷୟରେ କୌଣସି ପ୍ରସ୍ତାବ ଆସିନାହିଁ।
ଆପଣ ଜିଦ୍ରେ କିନ୍ତୁ ଅଟଳ।
ଆମେ କୌଣସି ଜିଦ୍ କରିନାହୁଁ। ଯୋଉ ମୁହୂର୍ତ୍ତରେ ସରକାରଙ୍କ ତରଫରୁ ବା ଆଇବିଏ ତରଫରୁ ଉପଯୁକ୍ତ ପ୍ରସ୍ତାବ ଦିଆଯିବ, ଆମେ କଥାବାର୍ତ୍ତା କରିବୁ ଏବଂ
ପ୍ରସ୍ତାବ ଦିଆଗଲେ ଓହରିବେ, ଯେହେତୁ ତାଙ୍କ ପେଟ ପାଟଣାର କଥା, ସେମାନେ କର୍ମଚାରୀ ସେବା ଦଉଛନ୍ତି, ତେଣୁ କଦାପି ସେମାନେ ହଟିବେ ନାହିଁ। କାରଣ ଦୀର୍ଘଦିନ ଡିମାଣ୍ଡ ଅଛି ଏବଂ ସେ ଡିମାଣ୍ଡ ପୂରଣ ହଉନି, ତାର ପ୍ରତିଫଳନ ହଉଛି ଏମାନଙ୍କର ଷ୍ଟ୍ରାଇକକୁ ଆସିବା। ସାର୍, କଣ କହିବେ? ଆମେ ଦେଖିବା 2 ଦିନ ଏବଂ ତାପରେ ସମାଧାନ ହେଇଯିବ ନା ନାହିଁ ପୁଣି?
ଦେଖନ୍ତୁ, ଏ ତ ନିର୍ଭର କରୁଛି ସରକାରଙ୍କ ଉପରେ, ନିର୍ଭର କରୁଛି ଆଇବିଏ ଉପରେ। ଯଦି ସେମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ଆଶ୍ୱାସନା ମିଳେ, ତାହେଲେ ହୁଏତ ଆମେ ଆମର ମୁଁ ଆଗରୁ କହିଛି, ଏବେ ବି କହୁଛି, ଗ୍ରାହକମାନଙ୍କୁ ଅସୁବିଧା କରି।
ନିଶ୍ଚିତ ଭାବରେ 48 ଘଣ୍ଟା ପାଇଁ ବନ୍ଦ ଡାକରା ବର୍ତ୍ତମାନ ଦିଆଯାଇଛି। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଦ୍ୱାରା ହଇରାଣ ହନ୍ତସନ୍ତ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ହେବେ, କିନ୍ତୁ ଅନ୍ୟପଟରେ ଆଶା ମଧ୍ୟ କରାଯାଉଛି ଯଦି ବ୍ୟାଙ୍କ କର୍ମଚାରୀଙ୍କର ଦାବି ପୂରଣ ହୋଇଯାଏ ତାହେଲେ ସେମାନେ ସେମାନଙ୍କର ନିଷ୍ପତ୍ତିରୁ ଓହରିଯିବେ, ଧର୍ମଘଟରୁ ଓହରିଯିବେ ଏବଂ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କିଛି ରହିବ ନାହିଁ। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୋଲିସ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀରୁ ଜଣେ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଏମ୍ କୃଷ୍ଣା ରାଓ। ପୋଲିସର ବ୍ୟାଣ୍ଡ ସଦସ୍ୟ ଥିଲେ କୃଷ୍ଣା। ତେବେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ମାଲକାନଗିରି ମାଥିଲି ଥାନା ମହୁପଦର ଗାଁରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ମେ 15ରେ ହୋଇଥିବା ଜଗଦୀଶ ସମରଥଙ୍କ ହତ୍ୟାକୁ ପୋଷ୍ଟରରେ ନିନ୍ଦା କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଜଗଦୀଶଙ୍କୁ ହତ୍ୟା କରିଥିଲେ। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ନିରୀହ ଆଦିବାସୀଙ୍କ ହତ୍ୟାକାରୀ ବିକାଶ ବିରୋଧୀ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଘରର ଏକମାତ୍ର ରୋଜଗାରିଆ ପୁଅ ଜଗଦୀଶଙ୍କ ହତ୍ୟା ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଘର ଚଳାଇବା ସେମାନଙ୍କ ପାଇଁ ବଡ଼ କଷ୍ଟ ହୋଇପଡ଼ିଛି। ମାଓବାଦୀଙ୍କ ଏଭଳି କାମକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି।